ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ସୁପୁତ୍ର ଜେକେ ଚୌଦ୍ୱାରର ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ ଓ ପ୍ରଶାସନ ମିଳିତ ସହଯୋଗରେ ସୁନ୍ଦର ଭାବରେ ଷ୍ଟେଜ୍, ପାର୍କିଂ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଓ ଯିବାର କଡ଼ାକଡ଼ିର ବ୍ୟବସ୍ଥା କରାଯାଇଥିଲା। ହୁଳହୁଳି, ଶଙ୍ଖ ଓ କରତାଳିରେ କଟକ ଚୌଦ୍ୱାର କମ୍ପି ଉଠୁଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଯେପରି କଟକ ବାଲିଯାତ୍ରା ପରି ଲାଗୁଥିଲା। ବହୁ ଖୁସି ଓ ଆନନ୍ଦରେ ଚୌଦ୍ୱାର କମ୍ପୁଥିଲା। ଆମ ଘରର ପିଲାମାନଙ୍କୁ ଚାକିରି ମିଳିବ, ସ୍ୱାବଲମ୍ବୀ ହେବେ ମା ମାନେ, ତା ସହିତ 3000 କୋଟିର ପୁଞ୍ଜିନିବେଶ ହେବ। ଏ ଅଞ୍ଚଳର ବିକାଶରେ ବଡ଼ ଭୂମିକା ଗ୍ରହଣ କରିବ ୱେଲ୍ସପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। ଏହାର ଶୁଭାରମ୍ଭ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ କହିଲେ, ଭତ୍ତା 500ରୁ 1000 ବୃଦ୍ଧି, ମମତା ଯୋଜନା 5000ରୁ 10,000 ବୃଦ୍ଧି, ଯୁକ୍ତ 3 ପଢୁଥିବା ଝିଅ ପିଲାଙ୍କୁ ବର୍ଷକୁ 10,000 ଓ ପୁଅ ପିଲାଙ୍କୁ 9000 ମିଳିବ। କଳାକାର ଭତ୍ତା 15ରୁ 20,000 ବୃଦ୍ଧି ହେଲା ଓ ଲକ୍ଷ୍ମୀ ବସ୍ରେ କଲେଜ ପିଲା ଓ ମା ମାନେ 5 ଟଙ୍କାରେ ଯିବେ। ଏହା ଶୁଣି ଲୋକମାନେ ଓ ମା ମାନେ କରତାଳିରେ କମ୍ପି ଉଠିଲେ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଷ୍ଟେଜରେ ଭାଷଣ ଦେଇ କହିଲେ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ସ୍ୱପ୍ନ ଆଜି ସଫଳ ହୋଇଛି। ଓଟିଏମ୍ ପାଇଁ ନିଦ ହଜି ଯାଇଥିଲା। ବିଧାନସଭାରେ ମୋର ପୂଜ୍ୟ ପିତା କହିଥିଲେ ଓଟିଏମ୍ ଚାଲୁ କରିବା ପାଇଁ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବି ସେମାନେ ମଞ୍ଚକୁ ଆସିବେ। ଆଜି ଚୌଦ୍ୱାରର ସମସ୍ତ ସଂଗଠନ, ସମସ୍ତ ଅନୁଷ୍ଠାନ ଦେଖିବାକୁ ଚାହୁଁଛନ୍ତି।
ଏ ଐତିହାସିକ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଗଗନ ପବନ ପ୍ରକମ୍ପିତ କରନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆଜି ଚୌଦ୍ୱାର ବଧି ପଡ଼ିଆରେ ଓଟିଏମ୍ ଜମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମ ସହିତ ଉପସ୍ଥିତ ରହିଛନ୍ତି। ଆଜି ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ପ୍ରସ୍ତାବ ଆଜି ମଞ୍ଜୁର ହେବା ପାଇଁ ଯାଉଛି। ଆଉ କିଛି କ୍ଷଣ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। ୱେଲସ୍ପନ୍ ଲିଭିଂ ଲିମିଟେଡ୍ ପାଖାପାଖି 3050 କୋଟି ଟଙ୍କା ବ୍ୟୟରେ ଆମ ଚୌଦ୍ୱାରରେ ୱେଲସ୍ପନ୍ ଲିଭିଂ ଲିମିଟେଡର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ମଞ୍ଚରେ ଅଛନ୍ତି ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ବିକେ ଗୋଏଙ୍କା ମହୋଦୟ, ଯିଏକି ଚେୟାରମ୍ୟାନ ଅଛନ୍ତି ୱେଲସ୍ପନ୍ ଗ୍ରୁପ ଅଫ କମ୍ପାନୀର। ରାଜେଶ ଜୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ସମସ୍ତ ମୋର ପୂଜ୍ୟ ବିଧାୟକଗଣ, ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବିଧାୟକ ପ୍ରତାପ ଜେନା ମହୋଦୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହେମନ୍ତ ଶର୍ମା ମହୋଦୟ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୁଁ ଆପଣମାନଙ୍କୁ ସ୍ୱାଗତ କ'ଣ କରିବି, ଏହା ହେଉଛି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏଠି ଆମେ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଉପସ୍ଥିତ ଥିବା ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ଦାଦା, ଖୁଡ଼ି ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ତଥା ଖାସ କରିକି ଓଟିଏମ୍ର ସମସ୍ତ ଶ୍ରମିକ ଭାଇ, କର୍ମଚାରୀ ଭାଇମାନଙ୍କର ପରିବାର ସମସ୍ତଙ୍କୁ ଆଜିର ଏ ପବିତ୍ର ଦିନରେ ମୁଁ ସ୍ୱାଗତ କରିବା ସହ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର। ଆଜି।
କହି ରଖିବା ପାଇଁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ କଳିଙ୍ଗ ପୁତ୍ର ନାମରେ ପରିଚିତ, କଳିଙ୍ଗ ପୁତ୍ରଙ୍କର ସୁପୁତ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କିଛି କ୍ଷଣ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଉଛନ୍ତି। କମ ବଡ଼ କଥା ନୁହେଁ। ବିଧାନସଭାରେ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପବିତ୍ର ଗୃହ ବିଧାନସଭାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଦାୟିତ୍ୱ ଦେଇଥିଲେ ଚୌଦ୍ୱାର କଟକର, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୌଦ୍ୱାର କଟକର ଦାୟିତ୍ୱ ଦେଇଥିଲେ, ପ୍ରଥମ ପ୍ରସ୍ତାବ ଥିଲା ବିଧାନସଭାରେ, ପ୍ରଥମ ଦାବି ଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଓଟିଏମ୍ର ପୁନରୁଦ୍ଧାର। ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ, ହାତ ଗଢ଼ା କାରଖାନା ହେଉଛି ଓଟିଏମ୍। ଏ ଶିଳ୍ପନଗରୀ ଚୌଦ୍ୱାରରେ ଓଟିଏମ୍କୁ ପ୍ରତିଷ୍ଠା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଓଟିଏମ୍ କେବଳ ଆମ ରାଜ୍ୟର ଗର୍ବ ଗୌରବ ନଥିଲା, ଭାରତବର୍ଷର ଗର୍ବ ଗୌରବ ଥିଲା ଓଟିଏମ୍। ସାରା ବିଶ୍ୱରେ ଓଟିଏମ୍ର ଗୋଟିଏ ସ୍ୱତନ୍ତ୍ର ପରିଚୟ ଥିଲା। ଆଜି ଆମ ଶିଳ୍ପନଗରୀ ଚୌଦ୍ୱାର ପୁନର୍ବାର ହସିବା ପାଇଁ ଯାଉଛି। ସାରା ରାଜ୍ୟ ଆଜି ଗର୍ବିତ ୱେଲସ୍ପନ୍ ଲିଭିଂ ଲିମିଟେଡ୍ ପାଇଁ। ମୁଁ ଯେତେ ବି କୃତଜ୍ଞତା ଦେଲେ କମ୍ ହବ। 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ମୁଁ ଭାବେ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ଦିନ ରାତି ଏକ କରିଛନ୍ତି, ରାତି 3ଟା ବେଳେ ବି କର୍ମକ୍ଷେତ୍ରରେ ଯିଏ ଓହ୍ଲେଇ ପଡୁଛନ୍ତି, ସିଏ ଆଉ କେହି ନୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯଦି ମୁଁ କୁହେ ଭି କେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅଧିକ କିଛି କହିବି ନାହିଁ। କହିବା ପାଇଁ ଚାହେଁ, ଓଟିଏମ୍ ଯେତେବେଳେ ଚାଲୁଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ଆମ ରାଜ୍ୟର ଅର୍ଥନୀତି ମଜବୁତ ହେଇଥିଲା ଓଟିଏମ୍ ପାଇଁ। ବହୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଥିଲା ଓଟିଏମ୍ ଜରିଆରେ। ଆଜି ଗର୍ବର ସହିତ କହିବା ପାଇଁ ଚାହେଁ, ୱେଲସ୍ପନ୍ ଲିଭିଂ ଲିମିଟେଡ୍ ଜରିଆରେ ପରୋକ୍ଷରେ ପ୍ରତ୍ୟକ୍ଷରେ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମୋର ମା ମାନଙ୍କୁ ହୁଳହୁଳି, ମୋର ଭାଇମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣାଇବା ପାଇଁ। ଆଉ ଅଧିକ କିଛି କହିବି ନାହିଁ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବକୁ ସେ ତାଙ୍କର ଅଭିଭାଷଣ ରଖିବା ପାଇଁ। ଧନ୍ୟବାଦ।
भाव और ଭଉଣୀ ମାନେ, ସମସ୍ତଙ୍କୁ ନମସ୍କାର। कालजयी दिवंगत महान नेता बीजू पटनायक के द्वारा अर्ध शताब्दी पूर्व प्रतिष्ठित ओटीएम को आम समस्त कर मान्यवर मुख्यमंत्री श्री युक्त नवीन पटनायक द्वारा पुनरुद्धार जाजो लास्ट 10 सालों में, तो उसके लिए बहुत बहुत धन्यवाद। जय हिंद, जय उड़ीसा, वंदे उत्कल जननी। Thank you.
Thank you very much, Shri Goenka. These are words that reflect sense of gratitude, commitment and cooperation. Welcome to Odisha. May Lord Jagannath bless your family with more progress and prosperity. ବନ୍ଧୁଗଣ, ଯୋଉ ଚୌଦ୍ୱାରରୁ ଦିନେ ଆରମ୍ଭ ହୋଇଥିଲା ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବିକାଶ, ଆଜି ଅନେକ ଦଶନ୍ଧି ପରେ ସମୟ ବିକାଶର ଗୋଟେ ନୂଆ ଅଧ୍ୟାୟ। ଅଭିନନ୍ଦନ ଚୌଦ୍ୱାରବାସୀଙ୍କୁ। 3000 କୋଟିର ପୁଞ୍ଜି ନିବେଶ, 10,000ରୁ ଉର୍ଦ୍ଧ୍ୱ ରୋଜଗାରର ସୁଯୋଗ। ଅନୁରୋଧ କରିବି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ ଶ୍ରୀ ନବୀନ ପଟ୍ଟନାୟକ।
Rajesh ji, Group Managing Director, Welspun, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। Early 50sରେ ବିଜୁ ବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ଏହା 10,000 ପିଲାକୁ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଇଣ୍ଡଷ୍ଟ୍ରି ଦ୍ୱାରା ଆମର କାଲାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କଟନ ଚାଷୀମାନେ ମଧ୍ୟ ଉପକାର ପାଇବେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜରେ ମାଆମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇ ଏଠାରେ ନିଯୁକ୍ତି ପାଇଁ ବହୁତ ସୁଯୋଗ ଆସିବ। ୱେଲସ୍ପନ୍ ଗ୍ରୁପ ସାରା ବିଶ୍ୱରେ ଏକ ପ୍ରସିଦ୍ଧ ଟେକ୍ସଟାଇଲ କମ୍ପାନୀ। ୟୁରୋପ, ଆମେରିକା ପରି ବିଶ୍ୱର ଧନୀ ଦେଶମାନଙ୍କୁ ଏହାର ପ୍ରଡକ୍ଟ ବହୁ ସଂଖ୍ୟାରେ ଏକ୍ସପୋର୍ଟ ହୁଏ। ଏପରି କମ୍ପାନୀ ଓଡ଼ିଶାକୁ ଆସିବା ବହୁତ ଖୁସିର କଥା। Welspun, Choudwar Welspun unit investment ଓ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। I thank the chairman of Welspun Group, Shri B.K. Goenka, for making Odisha as his choice of investment. Your partnership in the development of Odisha will script a new chapter in our growth story. I assure the Welspun Group that my government will provide all necessary
ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ ରଖୁଛନ୍ତି ସୌମିକ ବିଶ୍ୱାଳ ବାବୁ। ଏଇଠି 650 ଲୋକଙ୍କର ଘରର ସମସ୍ୟା ହବ ଏ ଇଣ୍ଡଷ୍ଟ୍ରି ଆସିବା ବେଳେ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ସେ ଘରର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଥିଲାଗି ଯୋଉ ବି ଟଙ୍କା ଦରକାର ପଡ଼ିବ, ରାଜ୍ୟ ସରକାର ବହନ କରିବେ। ଆଉ ଆପଣଙ୍କର ଘର ସମସ୍ୟାକୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ଆପଣମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ପଚାରିବା ପାଇଁ। ଆପଣମାନେ ରେଡି? ରେଡି? ପ୍ରଥମ ପ୍ରଶ୍ନ, ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା କରିଛନ୍ତି? ଜୋରରେ। ମା ମାନଙ୍କୁ, ଗର୍ଭବତୀ ମା ମାନଙ୍କୁ ମମତା ଯୋଜନାରେ ଆଗରୁ କେତେ ଟଙ୍କା ମିଳିଥିଲା? କେତେ ମା ମାନେ କୁହନ୍ତୁ, କେତେ ଟଙ୍କା ମିଳିଥିଲା? ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି? ଦୁଇ ହାତ ଉଠେଇକି କେତେ ଟଙ୍କା? 10,000 ଟଙ୍କା ବୃଦ୍ଧି କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ଟିକେଟ ଦାମ କେତେ ଟଙ୍କା? ଶୁଣା ଯାଉନାହିଁ, କେତେ ଟଙ୍କା? 5 ଟଙ୍କା। ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟର ଦାମ ରଖୁଛନ୍ତି। କଳାକାର ଭତ୍ତା କେତେ ଥିଲା? 1200 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତାକୁ 2000 ଟଙ୍କା କରୁଛନ୍ତି, 2000 ଟଙ୍କା କରୁଛନ୍ତି। ଏସବୁ ଆପଣମାନଙ୍କ ତଥ୍ୟ। ମୋର ଅନୁରୋଧ, ପ୍ରତ୍ୟେକ ଘରେ ଏ ତଥ୍ୟକୁ ଆପଣମାନେ ପହଞ୍ଚେଇବେ। ଏ ଛଡ଼ା ଆହୁରି ଗୋଟେ ବହୁତ ବଡ଼ା ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, କଲେଜ ଯିବା ପିଲାମାନଙ୍କ ଲାଗି। ଆପଣମାନଙ୍କ ଘରେ କିଏ ବି +3 ଯିବା ପିଲା ଥିବେ, ପିଜି ପାଠ ପଢିବା ପିଲା ଥିବେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ପୁଅ ପିଲାମାନେ ପ୍ରତିବର୍ଷ ନୂଆ ଓ ସ୍କଲାରସିପ 9000 ଟଙ୍କା ପାଇବେ, 9000 ଟଙ୍କା। ଏବଂ ଝିଅ ପିଲାମାନେ ପାଇବେ 10,000 ଟଙ୍କା, ପ୍ରତିବର୍ଷ 10,000 ଟଙ୍କା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ନୂଆ ଓଡ଼ିଶା ଗଠନ କରିବା ପାଇଁ, ପିଲାମାନଙ୍କୁ ସଶକ୍ତ କରିବା ପାଇଁ ଏ 9000 ଟଙ୍କା ଏବଂ 10,000 ଟଙ୍କା ଘୋଷଣା କରୁଛନ୍ତି। ମାତ୍ର ଘୋଷଣା ନୁହେଁ, ଏବେ ଆହୁରି 7 ଦିନରେ ଏ ଟଙ୍କା ପିଲାମାନଙ୍କର ଖାତାକୁ ସିଧା ସଳଖ ପହଞ୍ଚିବ। 22 ତାରିଖ, 25 ତାରିଖ ସୁଦ୍ଧା ଆପଣଙ୍କ ଘରେ କିଏ ବି ପିଲାମାନେ କଲେଜ ଯାଉଛନ୍ତି, ୟୁଜି ପଢିଛନ୍ତି, ପିଜି ପାଠ ପଢୁଛନ୍ତି, ତାଙ୍କର ଖାତାକୁ ସିଧା ସଳଖ 9000 ଟଙ୍କା, 10,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
This is a moment that speaks a million emotions of industrial growth in Odisha at Choudwar. ଆଜ୍ଞା, ଗୋଟେ ବଡ଼ ଜୋର କରତାଳି।
ସାହାଯ୍ୟ କରିଛନ୍ତି। ତା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ମହୋଦୟକୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଯେ ଆମର କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନେକ ଅନେକ ସାହାଯ୍ୟ କରିଛନ୍ତି। ଶ୍ରୀ ବାଲକୃଷ୍ଣ ଗୋଏନକା ଜୀ ଏବଂ ଶ୍ରୀ ରାଜେଶ ମଣାବେ।
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ମହୋଦୟ। ପୁଣି ଥରେ କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପିତ ହୋଇସାରିଛି। ଏ ଦିବସ, ଏ ଅବସର ଚିରଦିନ ସ୍ମରଣୀୟ ହୋଇ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ପୁଣି ଗୋଟେ ଭବ୍ୟ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରିବି ଚୌଦ୍ୱାରକୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ।